ସ୍ୱାଧୀନତା ଦିବସ ପାଳନ ବେଳେ ଛାତ୍ରଛାତ୍ରୀ ଅସୁସ୍ଥ। ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ବେଳେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ କିଛି ଛାତ୍ରଛାତ୍ରୀ ଅଚେତ ହେବା ସୂଚନା ମିଳିଛି। ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ ଏବଂ ବିଧାୟକଙ୍କ ଗାଡ଼ିରେ ଛାତ୍ରୀ ମେଡିକାଲ ଯାଇଛନ୍ତି। 4 ଜଣ ଅସୁସ୍ଥ ଛାତ୍ରୀଙ୍କୁ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଖୋର୍ଦ୍ଧାକୁ ସ୍ଥାନାନ୍ତର କରାଯାଇଛି। ସେପରି ଆନନ୍ଦପୁର ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ ବେଳେ 6 ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେପଟେ ନୟାଗଡ଼ ଜିଲ୍ଲାସ୍ତରୀୟ ପରେଡ୍ ବେଳେ 15ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର କିଛି ଛାତ୍ରୀଙ୍କୁ ଘରକୁ ଛାଡ଼ିଛନ୍ତି। ତେବେ ଅତ୍ୟଧିକ ଗୁଳୁଗୁଳି ଯୋଗୁଁ ଏଭଳି ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଯାଜପୁର କୁସୁମା ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଜଣେ ଛାତ୍ରୀ ବେହୋସ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ ଜିଲ୍ଲାପାଳ।
ଅଗଷ୍ଟ 15ରେ ଆଜି ପ୍ରୋଗ୍ରାମ ଥିଲା, ଏମାନେ ସବୁ କଣ ବେହୋସ ହେଇଯାଇଛନ୍ତି। ଆଉ ଆମେ ଏତିକି ଶୁଣିବାକୁ ପାଇଲୁ, ମେଡିକାଲ ଆସିଛୁ। ଆଉ ଝିଅ ଟିକେ ତାର ମୁଣ୍ଡ ବୁଲେଇ ହେଉଥିଲା, ଏବେ ସେ ଟିକେ ଭଲ ଲାଗୁଛି, ତା ଘରକୁ ଯାଇଛି। ଅନ୍ୟମାନେ ତାଙ୍କ ସାଙ୍ଗମାନେ ବର୍ତ୍ତମାନ ତ ମେଡିକାଲରେ ସାଲାଇନ୍ ଲାଗିଛି, ତାଙ୍କ ଅକ୍ସିଜେନ ଲାଗିଛି, ସେମାନେ ଚିକିତ୍ସାଧୀନ ଅଛନ୍ତି।
ଅଂଶୁଘାତ ଜନିତ ଆମର ଯୋଉ ଅଛି ମୁଣ୍ଡ ବୁଲେଇ ବାନ୍ତି ହେଇକି ଆଜି ଆସିକି ଆମ ମେଡିକାଲରେ ଆଡମିସନ ହେଲେ। ତାଙ୍କୁ ସାଲାଇନ୍ ଆଉ ଯୋଉମାନଙ୍କର ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହଉଥିଲା, ସେମାନଙ୍କୁ ମେଡିକାଲ ତରଫରୁ ଆମେ ଅକ୍ସିଜେନ ଦେଇଛୁ। ତାପରେ ଦୁଇ ଜଣଙ୍କର ଅବସ୍ଥା ଟିକେ ଅଧିକ ବିଗିଡ଼ିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ଖୋର୍ଦ୍ଧାକୁ ଆମେ ସ୍ଥାନାନ୍ତର କରୁଛୁ।
ସକାଳୁ ସକାଳୁ 10ଟା ବସିକି ଏତେ ଖରାରେ ମୋ ମୁଣ୍ଡ ବୁଲେଇଲେ ଯେଉଁ ସେଇଟା ପାଇଁ ପଡ଼ିଗଲି। ତ ଆମ୍ବୁଲାନ୍ସ ମାନେ ଏସି ରୁମ୍କୁ ଯାଇଥିଲୁ, ଏସି ରୁମ୍ରେ ବସିଲୁ। ତାପରେ ଆମ୍ବୁଲାନ୍ସ ଡକା ହେଲା, ଆମ୍ବୁଲାନ୍ସ ଡକା ଆମ୍ବୁଲାନ୍ସରୁ ଏଇଠି ମେଡ଼ିକାଲକୁ ଆସିକି ଆଡ଼ମିଟ୍ ହେଲୁ।
15 ଜଣ ଛାତ୍ରଛାତ୍ରୀ ଆଜି ଲସ୍ ଅଫ୍ କନସିୟସନେସ୍ ଥିଲା, ଟିକେ ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ ଭଳି ତାଙ୍କର ଟିକେ ଥିଲା, ସିମ୍ପଟମ୍ ଥିଲା ଆଉ ଟିକେ ରିସ୍କ ଫ୍ୟାକ୍ଟର ଥିଲା। ସେଥିପାଇଁ ଆମେ ଇମିଡ଼ିଏଟଲି ଆମ୍ବୁଲାନ୍ସ ଥ୍ରୁ 15ଟା ପିଲାଙ୍କୁ ଆଣିକି ଆସିକି ଟ୍ରିଟମେଣ୍ଟ କରେଇଛୁ। ଏବେ ସମସ୍ତେ ଭଲ ଅଛନ୍ତି, ସବୁ ଡିସଚାର୍ଜ ହେଇଗଲେଣି, ଆଉ ଗୋଟେ ଜଣେ ଅଛନ୍ତି, ପଳେଇବେ।